ମହିଳାଙ୍କୁ ବାଉଁଶ କିଳାରେ ସିଧା ଆଟାକ୍, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏକତରଫା ପ୍ରେମିକର ପାଗଳାମି। ପ୍ରେମ ନିବେଦନକୁ ମନା କରିବାରୁ ମହିଳାଙ୍କ ଏ ଅବସ୍ଥା। ପ୍ରତିଦିନ ଏ ଘଟଣା ଆମେ ଦେଖୁଛେ। ପ୍ରେମରେ ବିଫଳ ହୋଇ କିଏ କାହା ଜୀବନ ନେଉଛି, ଆଉ କିଏ ନିଜକୁ ମାରିଦେଉଛି। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଏ ପ୍ରେମ, କିନ୍ତୁ ଏଥିରେ ରୋକ ଲାଗିପାରୁନି। ସତରେ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ଯାଜପୁର ଧର୍ମଶାଳା ଚୋରମୁହାଁରେ ଅଙ୍ଗନବାଡି କର୍ମୀ ଭାବେ କାମ କରନ୍ତି ତିଳୋତ୍ତମା ବେହେରା। ସେହି ଗାଁର ରାକେଶ ଦାସ ନାମକ ଜଣେ ଯୁବକ ତାଙ୍କୁ ଏକତରଫା ଭାବେ ପ୍ରେମ କରୁଥିଲେ। ପରେ ତିଳୋତ୍ତମାଙ୍କୁ ତାଙ୍କ ପ୍ରେମ ସମ୍ପର୍କରେ କହିଥିଲେ, କିନ୍ତୁ ସେ ସିଧା ରାକେଶଙ୍କର ପ୍ରେମକୁ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକ ରାକେଶ ଦାସକୁ କିଛି ମାସ ତଳେ ଗିରଫ କରିଥିଲା। ପରେ ସେ ପୁଣି ଗାଁକୁ ଫେରିଥିଲା। ତେବେ ମଙ୍ଗଳବାର ସକାଳେ ତିଳୋତ୍ତମା ଅଙ୍ଗନବାଡି କେନ୍ଦ୍ରକୁ ଯାଉଥିବା ବେଳେ ଏକତରଫା ପ୍ରେମ କରୁଥିବା ପ୍ରେମିକ ରାକେଶ ଅଚାନକ ଏକ ବାଉଁଶ କିଳାରେ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ପରେ ଗ୍ରାମବାସୀମାନେ ମହିଳାଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ମୂଷା ଆସିକି ଗୋଟେ ବାଉଁଶ କିଳାରେ ମୋତେ ବାଡ଼େଇଲା। ମୁଁ ଭାବିଲି କ'ଣ କରେଣ୍ଟ ମାରିଲା କି, ମୁଁ ଅନେଇଲା ବେଳକୁ ପଛକୁ ସେ ମୁହଁ ଫୁହଁ ସବୁ ଘୋଡ଼େଇ ହେଇକି ମୋତେ ବାଡ଼େଇଗଲା। ମୁଁ ସ୍କୁଲ ପିଣ୍ଡାକୁ ଦୌଡ଼ିକି ପଳେଇଲି ଜୀବନ।
ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।